ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନାର ଆସିଯାଇଛି ଆଉ ଏକ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣ ମଧ୍ୟ ପାଇପାରନ୍ତି 12,000 ଟଙ୍କା। ଆସନ୍ତୁ ଜାଣିବା, ଏହି 12,000 ଟଙ୍କା କେଉଁମାନଙ୍କୁ ମିଳୁଛି, କେଉଁ ଚାଷୀଙ୍କୁ ମିଳୁଛି, ସେଇ ବିଷୟରେ ଆମେ ଜାଣିବା। ଚାଷୀଙ୍କୁ ପ୍ରତିବର୍ଷ ମିଳିବ 12,000 ଟଙ୍କା। ପିଏମ୍ କିଷାନ ଯୋଜନାର ବଢ଼ିଲା କିସ୍ତି। ଆପଣ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ମିଳୁଛି। ସେଇ 6000 ଟଙ୍କା ବର୍ତ୍ତମାନ 12,000 ଟଙ୍କା ହେଇଯାଇଛି। ଆପଣଙ୍କୁ ବାର୍ଷିକ 12,000 ଟଙ୍କା ମିଳିବ। ଏଇ 12,000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁ ଚାଷୀମାନଙ୍କୁ ମିଳିବ, ସେଇ ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ହେଲେ ଯେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ କେଉଁମାନଙ୍କୁ ମିଳିବ 12,000 ଟଙ୍କା। ଚାଷୀଙ୍କୁ ପ୍ରତିବର୍ଷ ମିଳିବ 12,000 ଟଙ୍କା। ପିଏମ୍ କିଷାନ ଯୋଜନାର ବଢ଼ିଲା କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସି ସାରିଲାଣି ବା ଆସିସାରିଛି। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି ସରକାର। ଆପଣଙ୍କୁ ମଧ୍ୟ ମିଳିଥିବ ମୋଦି ସରକାରଙ୍କର ଟଙ୍କା, ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ମିଳୁଥିବ। କିନ୍ତୁ ଏଥର ମିଳିବ 12,000 ଟଙ୍କା। ଆପଣଙ୍କୁ ବାର୍ଷିକ 12,000 ଟଙ୍କା ମିଳିବ। ଏହି 12,000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, କେମିତି ପାଇବେ ଏହି 12,000 ଟଙ୍କା, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। ଆପଣ ଏଠି ବୁଝିପାରୁଛନ୍ତି, କେନ୍ଦ୍ର ସରକାର ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ପଠାଇ ସାରିଛନ୍ତି ଟଙ୍କା। ଏହି ଟଙ୍କା ଚାଷୀମାନେ ମଧ୍ୟ ପାଇସାରିଲେଣି। କେଉଁ ଚାଷୀଙ୍କୁ ଦିଆଯାଇଛି, କେଉଁ ଚାଷୀମାନେ ପାଇଲେ ସେହି ଟଙ୍କା ବିଷୟରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି କେନ୍ଦ୍ର ସରକାର, ମାନେ ମୋଦି ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ସେଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇ ସାରିଛନ୍ତି। ଏହିପରି ଭାବରେ ଦେଶର ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି, ପରବର୍ତ୍ତୀ କିସ୍ତିର ବଢ଼ିକି ଆସିବ ପିଏମ୍ କିଷାନ ଟଙ୍କା। ବର୍ତ୍ତମାନ ଟଙ୍କା ଠାରୁ ଅଧିକ ରାଶି ପାଇବେ ଚାଷୀ। ସେଥିପାଇଁ ବହୁତ ଚାଷୀମାନେ ବହୁତ ଖୁସିରେ ଅଛନ୍ତି, ଆନନ୍ଦରେ ଲହରୀ ଖେଳିଯାଇଛି। କାରଣ ବାର୍ଷିକ 6000 ଟଙ୍କା ମିଳୁଥିଲା, ବର୍ତ୍ତମାନ ବାର୍ଷିକ 1000 ଟଙ୍କା ମିଳିବାକୁ ଚାହୁଁଛି। ତେଣୁ ସବୁ ଚାଷୀ ତା ପାଇଁ ବହୁତ ଆନନ୍ଦରେ ଅଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନିଧି ଯୋଜନା, ପିଏମ୍ କିଷାନ ସମ୍ମାନିଧି ଯୋଜନାର 28 ତାରିଖରେ 16ତମ କିସ୍ତି ଆସିଯାଇଛି। ସରକାର ଆନୁଷ୍ଠାନିକ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଥିବା ବେଳେ ଏହାର ଗୋଟିଏ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ବାଦ ପଡ଼ିନାହାନ୍ତି। ଏହା ହେଲେ ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏହି ଟଙ୍କା ସେହିମାନଙ୍କୁ ହିଁ ମିଳିପାରିବ। ଆପଣ ମଧ୍ୟ ଯଦି ଏହି ଟଙ୍କା ପାଇବାକୁ ଚାହୁଁଛନ୍ତି, 12,000 ଟଙ୍କା ଆପଣ ମଧ୍ୟ ପାଇପାରନ୍ତି। ଗୋଟିଏ କିସ୍ତିରେ ପୂର୍ବରୁ 2000 ଟଙ୍କା ଆସୁଥିଲା, ଆଉ ବର୍ଦ୍ଧିତ ନିୟମ ଲାଗୁ ହେଲେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ। ମୋଟ ତିନୋଟି କିସ୍ତିରେ ଆସିବ ପିଏମ୍ କିଷାନ ଟଙ୍କା। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ପ୍ରତି 4 ମାସରେ 2000 ଟଙ୍କା ଆସୁଥିଲା, ଆପଣଙ୍କୁ ପ୍ରତି 4 ମାସରେ 4000 ଟଙ୍କା ଲେଖାଏଁ ଆସିବ ବୋଲି ଯାହା ପିଏମ୍ କିଷାନ ଯୋଜନା ପକ୍ଷରୁ ଜଣାପଡ଼ିଛି। ଆପଣ ବାର୍ଷିକ 12,000 ଟଙ୍କା ପାଇବେ। ପ୍ରତି 4 ମାସରେ 4000 ଟଙ୍କା, ବାର୍ଷିକ 12,000 ଟଙ୍କା ପାଇବେ, ଯାହା ପିଏମ୍ କିଷାନ ଯୋଜନା ପକ୍ଷରୁ ଯାହା ଜଣାପଡ଼ିଛି। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 28 ତାରିଖରେ ପିଏମ୍ କିଷାନ 16ତମ କିସ୍ତି ଦେବା ନେଇ ପୂର୍ବରୁ ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସିଧାସଳଖ ଡିବିଟି ମୋଡ଼ ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହୋଇଥିଲା ଟଙ୍କା। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କୁ 2.80 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଛି। ମୋଟ 16ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇସାରିଲାଣି। ଆପଣ ଏଠି ବୁଝିପାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତି ଯାଇସାରିଲାଣି। ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର 16ତମ କିସ୍ତି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତ ଆପଣ ତୁରନ୍ତ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଆଧାରରେ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି ଆପଣ କେମିତି 16ତମ କିସ୍ତି ଟଙ୍କା ପାଇବେ। ତା ସହିତ ଆପଣଙ୍କର 17ତମ କିସ୍ତି ଟଙ୍କା ମଧ୍ୟ ଆପଣ ପାଇପାରିବେ। ତେଣୁ ସରକାରଙ୍କ ପକ୍ଷରୁ ଏହା ସୂଚନା ଦିଆଯାଇଛି ଯେ ଆଗାମୀ ଦିନରେ ବାର୍ଷିକ 12,000 ଟଙ୍କା ଏବଂ ପ୍ରତି 4 ମାସରେ 4,000 ଟଙ୍କା ଦେବା ପାଇଁ ସ୍ଥିର କରାଯାଇଛି। ତେଣୁ ଏହି ଟଙ୍କା କେବେ ରିଲିଜ୍ କରାଯିବ, ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଭିଡ଼ିଓକୁ ଦେଖିସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେମିତି ଏହି ଚାଷ ଖବର ବିଷୟରେ ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।